ଭାଇ ମୋର ଗଲାନି, ଯେହେତୁ ବାହାଘର ବର୍ଷେ ହେଇନି, ସେଥିପାଇଁ ଗଲାନି। ମୋର ଭାରି ମନ ଦୁଃଖ ଭାଇ ତମେ।
ତା ବର୍ଷ ନେବା ଭିତରେ ତା ଭିତରେ ବି ଭାଇଙ୍କର ପିଲାପିଲି ହେବା 2-3 ମାସ ଭିତରେ।
ଆଉ ଯୋଉ ଯାଇଲୁ, ସବୁ ଜିନିଷ ସେ ସରପ୍ରାଇଜ ରହିବା କଥା ନାହିଁ। ଏଇ ଲୋକଟି ଦାଦା, ମୁଁ ଟିକେ ମାରିବି। ଏ ମାଉସୀ, ଟିକେ ଦହି ପାଣି। ହୁଁ, ଏ ମାଉସୀ, କାକୁଡ଼ି କେତେ ଟଙ୍କା ନେଉଛ? ହଁ।
10 ଟଙ୍କା, 20 ଟଙ୍କା, ତିନିଟା ମିଶା ଦେବା।
ଦହି କେତେ?
ଦହି 20 ଟଙ୍କା।
ଆରେ ଗୋଟେ ଥାନ୍ତା ଦେ ମା, ହେଲା ନାହିଁ।
ଦେଇ ନ ନାଇଁ ନାଇଁ, ଦହି ଦେବା।
ଦହି ଗୋଟେ ଦେଲ, ଚିନି ପକେଇବ।
ସେଥିରୁ ଦିଅ।
ଆମକୁ ଏଇଥିରୁ ଦିଅ, ଏଇଥିରୁ।
ଗୋଳି ଗୋଳି ଉଡ଼ିଛି। ଖାଇବା ଜିନିଷ।
ଏ କୋଉ ଇଏ କଣ ପାଣି ଏତେ ମିଶେଇ ଦେଇଛ?
କେମିତି କଣ ଖାଇବା?
ହଁ।
ପାଳୁଅ ଆଜ୍ଞା ସେଇଟା।
ପାଳୁଅ, ପାଳୁଅ, ପାଳୁଅ। ପିଲା କାନ୍ଦିବ ପାଳୁଅ ବା। ପାଳୁଅଟା ଏଇଟା।
ନାଇଁ, ସେ ଧଳାଟା।
ଧଳାଟା। ମୁଣ୍ଡ ଫୁଣ୍ଡ ବୁଲେଇ।
ପାଳୁ ଖଟ କରି ଖାଉନାହାନ୍ତି, ଉପବାସ ଫୁବାସ କଲେ।
ଚିନି ଦିଅନି, ଗୋଟେ ଲୁଣ ଲଙ୍କା ଦିଅ।
ଦେବେ ସେଟା।
ଆଉ ଭାଇ, ହଁ, ଲୁଣ ଲଙ୍କା ଦବ।
ଏଇଟା ଗୋଟେ କନ୍ଦାଟା।
ତ ଏଟା ଗ୍ଲାସ ଦେବି ଦେମି, ଚେଞ୍ଜ नहीं ହୁଏ ତବେ ବି नहीं ହୁଏ।
ଚେଞ୍ଜ ନାଇଁ ରେ ମା, କହୁଛି।
କେମିତି କରମି ସେବେ?
ଏ ତ ଅନଲାଇନ ମିଶା ହବନି ଆଉ।
ଅନଲାଇନ ବି ହଉନି।
ନାଇଁ, ନେଟୱାର୍କ ନାହିଁ, ଓନ୍ଲି ଫର ବିଏସଏନଏଲ।
ହଁ, ବିଏସଏନଏଲ ଖାଲି।
ପିଇବା ଦେଖିବା କଣ ଲାଗୁଛି।
ହଉ, ଠିକ ଅଛି, ଦେଖ, ମୁଇଁ ପଇଡ଼ା ଗୋଟେ ପିଇ ଦେଇକି ଆଉଛେ ନହେଲେ।
ଗ୍ଲାସ କେତେ ନେଉଛ?
ଭରସା ଅଛି ତ, ମୁଇଁ ଆଉଛେ ପଇଡ଼ ପିଇକରି।
ଦେଖିବା।
ପାଟି ଲଗେଇବୁନୁ।
ଧନୁ ଟିକେ ଥଣ୍ଡା ଦବ।
କରିବି ଭିଡ଼ିଓ ତୋର ନା କଣ? ଆମର ମିଠା।
ଆଉ ଟିକେ ଲୁଣ ଦିଅ, ଲୁଣ ଲଙ୍କା ଟିକେ ଦିଅ।
ଲାଗୁଛି।
ଦେଖିବା। ପିଉନ।
ଲୁଣ ଅଛି।
ଦହିରେ ବେଶୀ ଲୁଣ ଖାନା।
ତ ଲଙ୍କା ଟିକେ ଦିଅ।
ମର୍ଚି ଗୁଣ୍ଡ ଦେଖାଏ, ଲୁଣ ନାହିଁ।
ଏଇଟା ଦେବା।
ହଁ।
କେନ୍ତା ହାଉଲି ହେଲୁନି ହଁ?
ଲୁଣ ହେଇଛି, ଏତେ ଲୁଣ ଖାଉଛୁ?
ମୁଁ ଲୁଣ ଖାଉଛି।
ଏ ଦହିରେ ଲୁଣ ଖାଆନ୍ତିନି।
ଆଉ କଣ ଖାଆନ୍ତି? ଚିନି?
ନାଇଁ, ଲଙ୍କା ସେଟା ପକେଇ ଖାଇବେ, ଲୁଣ ପକେଇବା।
ହାଲକା ଟିକେ ପକେଇବା।
ଜଷ୍ଟ ତାଙ୍କେ ମିଶେଇଛନ୍ତି, ତାଙ୍କେ କମ୍। ଅଦା ଫଦା ପାଟି ଲୁଚି କି?
ଏ ଅଦା ପଡ଼ିଛି।
ଅଦା।
ନାଇଁ, ମିଶିକିରି ଧନିଆ, ଅଦା, ଲଙ୍କା।
ଧନିଆ। ଏଇଟା କହିବୁ।
ହଁ, ଟିକେ ପକା। ବାସ୍ ବାସ୍, ଏତିକି ଫେଣ୍ଟିକି ଦିଅ। ଧର, ବନ୍ଦ କରେ।
ଦହିଟା ବା କହୁଥିଲେ କୋଉ କ୍ଷୀର, ମଇଁଷି ନା ଗାଈ?
ଗାଈ ମିଶିଲା। ଗାଈ ମିଶି।
ଯେହେତୁ ଆମେ ଏତେ ଦୂର ବୁଲିବାକୁ ଅଛୁ, ଏଇ ଲୋକଟି ଖାଲି ତା ମୁହଁରେ ରାଗ, କିଛି କହିପାରୁନି। ଓହୋ। ଏ ଆପଣମାନଙ୍କର ଏଇଠି କେତେ ନମ୍ବର ଗିୟର ଲାଗିଲେ ଉଠୁଛି ଗାଡ଼ି, କୁହନ୍ତୁ ଭାଇ? ହଁ, ଭାଇ, ସି ଗିୟର ଲାଗିଲେ ଏଠୁ କୁହନ୍ତୁ ଖାଲି ଗାଡ଼ି ଏଟା ଏତେ ଉଠାଣି, ଖାଲି ହଲୁଛି ଯେ ଗୋଡ଼ ହାତ ଖାଲି ଥରୁଛି। ହୁଁ। ଭାଇ, ଯେମିତି ବୁଦ୍ଧି ବ୍ୟାଗରେ ଗାଡ଼ି ଉଠେଇଥିଲ ଗାଡ଼ି ନାଇଁ।
ସବୁ କହିଦଉଛୁ, କାହିଁ ଫସେଇ ଦଉଛୁ ସାଙ୍ଗେ ସାଙ୍ଗେ କଣ?
ହୁଁ, ଆପଣଙ୍କର ତାପରେ କ'ଣ ଉତ୍ତର ଦେବେ କୁହନ୍ତୁ?
ସବୁ ଜାଗା ବୁଲେଇବ।
କାଲି।
ଭାଇ, ଯେହେତୁ ଆମେ କିଛି ଦେଖିନୁ, ଆପଣ ଯୁଆ ନେବେ, ଆମେ ସେୟା ଚାହିଁବୁ। ଆପଣ ଯୁଆ ନେବେ, ଆମେ ଜାଣୁ।
ଦିନେ ଜାଗାରେ 5 ଦିନ ହଉ ପଛେ ଆମେ ରହିବୁ।
ଗାଣ୍ଡିରେ ନହେଲେ ବେଶୀ ମରା ହବ।
ଏଟା କାଣି, ଏଟା କ'ଣ ପରି?
ମୁଁ
ମଝି ଏଇଟା ବେଶୀ ବୋଧେ। ରେଡି।
ବୁଢା ମରା ହବ।
ଭାଇ, ମୁଁ ଦେଖନ୍ତୁ, ଏଟା ଏତେ ଅଭଦ୍ର ପିଲା, ଏଟା ସବୁ
ଖାଇବା କୋଉଠି? ବାହାରେ ନଈ ଖାଇ ଯିବା, ବାହାରିବା ଆଉ ଏଇଠି ଅଛି ସାଧା ହୋଟେଲ ଖାଇଯିବା ହେଲା। ଆଉ ବାହାର ହୋଟେଲ ନାହିଁ କୋଉଠି ହେଲା।
ହଉ, ଓକେ।
ହଁ, ଆଉ ଲେଟ୍ କରୁନୁ, ଖାଇବା ସାଙ୍ଗେ ସାଙ୍ଗେ ବାହାରିବା। ତୁ କୋଉଠୁ ନେକ୍ସଟ?
ହଁ, ନାଇଁ, ନେକ୍ସଟ ପ୍ଲାନିଂ ଏକ रोटी हम हमको दे दो।
କୁହାଯାଏନି ନେକ୍ସଟ ପ୍ଲେସ୍।
ହଁ, ନେକ୍ସଟ ପ୍ଲେସ୍ କୋଉଠି ଯିବା?
ଗାଁରେ ତ ଖାଲି କହିଲ ଖାଲି କୋରାପୁଟ, ଖାଲି କୋରାପୁଟ, କୋରାପୁଟ, କୋରାପୁଟ ତ।
ତାହେଲେ ମୋ ପରେ ସୁନା ଚେନ୍ କିଣିଦଉନୁ।
ତାପରେ କୁଆଡ଼େ ଯିବା, ଆଉ କୁଆଡ଼େ କଥା ନାହିଁ।
ହୁଁ, ତ ଜଣା ମୁଁ ତ ତୋର ଶୁଣ, ତ ତୋର ବାହାର ଦେଇ ପଛେ ତ ମୋର ହେଇଯା କାଠିରେ ବାହାର କରି ଆଣେ।
ଆମେ ଏବେ ବାହାରିଲୁ ନେକ୍ସଟ ଦାରିଙ୍ଗବାଡ଼ି ଅପେକ୍ଷା।
ଆମର ଗୁପ୍ତେଶ୍ୱର ଟୁର୍ ଏବେ ଶେଷ ହେଇଗଲା, ଆମେ ବାହାରିଲୁ। ନେକ୍ସଟ କୁଆଡ଼େ ଯିବା?
ନେକ୍ସଟ ଦେଖିବା, ଆମେ ଖାଇସାରିଲେ ଫାଇନାଲ କୁଆଡ଼େ ନେକ୍ସଟ ଯିବା ହେଲେ।
ଖାଇସାରିକି ଯିବା ନାନୀ ହୋଟେଲ।
ଚାଲ, ନାନୀ ହୋଟେଲ ଯିବା।
ଏଇଟା ଆମର
ବେଲ୍ଟ ନେବାକୁ ପଡ଼ିବ, କେତେଟା ବେଲ୍ଟ?
ଆଉ 50 ଟଙ୍କା ବେଲ ଅଛି, ଦେ ଦେ।
ବେଲ୍ଟ କେତେ କୋଉଟା? ହଁ, 1000 ଟଙ୍କା କୋଉଟା?
କପଡ଼ା ଟାଇପ୍ର ଯୋଉଟା ଥିବ ସେଟା 140।
ତାଠୁ କମ ରିଟର୍ନ ଥିବା ନାହିଁ।
ଏଇଟା କେତେ?
ତୋର କ'ଣ ଦରକାର ବେଲ୍ଟ ଯେ?
ଗାମୁଛା ଭିତରେ ଓଦା ଗାମୁଛା ଗୋଟେ।
କଣ କହିଲେ?
ତୁ ଶ୍ରୀଲେଦରରୁ କାହିଁ ନ କିଣିବୁ? ସେ ଗୋଟା କିଣିଲେ।
ଜଗା, ଏଇଠି ବସିବା, ଏଇଠି ଥୋଇ, ଚାଲ, ବ୍ୟାଗ୍ ଥୋଇକି ଆସିବା।
ଗାଡ଼ିରେ ବାହାର କରିକି ନେଇଯିବା ତ।
ସେଠି ଜାଗା ନାହିଁ। ଆଗ ଏଇଟା ଥୋଇ ଆସେ ଗାଡ଼ି ବ୍ୟାଗ।
କାଲି ରାତିରେ 180 ଟଙ୍କା କି?
ଭାଇ, ମୁଁ ଏଠୁ ଆଉ ଇଞ୍ଚ ହଲିବିନି, ସତ କଥା। ଏଇ ସିଟ୍ରୁ ମୁଁ ଏଇ ସିଟ୍ରୁ ଇଞ୍ଚ ହଲିବିନି।
ମାନସ, ରାତି ଆଗ ତୋର ଡ୍ୟୁଟି ଆଉ।
ଆମର ବାନ୍ତି ଫାନ୍ତି ହେଉଛି, ନହେଲେ ମୋ ଟୁଟୁ ଦାଦା ଅଛି, ମୁଁ ସିଧା ବସିବି, ଚାଲିବି।
କିଏ ଅଛି?
ଟୁଟୁ ଦାଦା, ହଁ। ଭାଇ, ଉଡ଼ା ଉଡ଼ି କିଛି କ'ଣ ଆଖିରେ ପଡ଼ିବ। ଭାଇ, ନଡ଼ିଆ ଟିକେ ଦଉନୁ, ଖାଇଦେବି। ଭାଇ, ନଡ଼ିଆ ଦେଇଦେ ଭାଇ। ମୋ ଏ ଭାଇ, ଶୁଣି ଭାଇ, ତୁ ନଡ଼ିଆ ଦେଇଦେ, ମୁଁ ଖାଇଦେବି, ମୋ ପଇସା ବଞ୍ଚିଯିବ। ମୋତେ ଦେଇଦେବୁ କି ଆସ।
100 ଟଙ୍କା।
ସନାବାବୁ, କ'ଣ କହୁଛ?
କ'ଣ ମାନେ ଖଡ଼ ଖଡ଼ ବାଡ଼ଉଛ?
ଏଇ ଭାଇ, ହଁ ସନା, ଆମେ ଯେମିତି ପଇସା ପଇସା ଆମ ମିଳିଲା, ରିଟର୍ନ ଆସିବ ସେଠି ପଇସା। ଏ ସନା ଦହି ପିଇଛୁ ବା।
ପୁଡ଼ିଆ ତ ଆମେ ସମସ୍ତେ ଖାଉଛୁ, ପଇସା
ଲାରେ ଲେ ନାଇଁ, ମୋର କିଛି ନାହିଁ, ସବୁବେଳେ ଚଳିବ। ହଁ, ଠିକ୍ ଅଛି। କିଏ ଜେକେ ମାନେ ଚଲୁନ। ୱାଉ ସନା, ୟା ଉପରେ ଖାଲି ଡ୍ରୋନ୍ ଉଡ଼େଇବ, ବଢ଼ିଆ ଲାଗେ ନା ରେ? ହେଁ, ଡ୍ରୋନ୍ ଆମର।
ଏଇଗୁଡ଼ାକ ଜଳକୁଣ୍ଡ ହେଇଆଡ଼େ ଲାଗିଛି ଗୋଟେ, ମତେ ଲାଗୁଛି। ଏଇଟା ମାଛ କୁଣ୍ଡ, ଏଇଟା ମାଛ କୁଣ୍ଡଟା, ଏଇଟା ମାଛ ଏଠି ରହୁଛନ୍ତି।
ଗାଁଟା ନା ମାନେ ମାଛ କୁଣ୍ଡ ନା?
ହଁ, ମୁଁ ହେଲେ ମୁଁ ଭାବିଲି ଆକ୍ଚୁଆଲି ମାଛ କୁଣ୍ଡ ବୋଲି କ'ଣ ଗୋଟେ ଅଛି, ଜିନିଷ ଦେଖିବା ପାଇଁ ଅଛି। ମୁଁ ତାକୁ ପଚାରୁଛି, ସେ କହୁଛି ଆଗଟା ମାଛ କୁଣ୍ଡ।
ଇଆଡ଼େ ଜମା ଆଉ କେବେ କୋରାପୁଟ କେବେ ଆସିବନି, ମନା କରିଦେବ।
ଆଜ୍ଞା, ବହୁତ ବହୁତ ଫରକ ପଡୁଛି ଯେ।
ଏଇଟା।
ଖାଲି ଯୋଉ ଗାଡ଼ି ବାଲାଟା ଆଇଥିବ, ସିଏ ହିଁ ଖାଲି ପରିଶ୍ରମ, ଆଁ ବାଡ଼େଇ ବୁଟେଇକି କହୁଥିବ।
ଆଉ 2 କିଲୋମିଟର ପରେ।
ବୁଲେଇ ବୁଲେଇ ଆମେ ଏଇଟା ଦେଖିବା।
ଡ୍ୟାମ୍, ଚେକ୍ ଡ୍ୟାମ୍ଟା ଲେଖା ହେଇଛି ପାଣି ୱାଟରଫଲ୍ ନାଇଟ୍ ଅନ୍ ଗାଡ଼ି କୋଉଠି?
ଏ ଭିତରୁ ବସିବ ବୋଧେ ଗାଡ଼ି। ନାଇଁ ତ।
ନାଇଁ।
ପଚାରିଲୁ ଟିକେ।
ଏଠି କଣ ଖାଲି ଡୁଡୁମା ୱାଟରଫଲ୍ ଲେଖା ହେଇଛି ଏଇଟା। ଏଇଠି ମରା ହେଇନି।
ଡୁଡୁମା ୱାଟରଫଲ୍ ଲେଖା ହେଇଛି। ଟେଣ୍ଟ ଅର ରେଣ୍ଟ, ଭଡ଼ା ଦଉଛନ୍ତି।
କଣ ହବ ହଉନି?
ସନାବୁ ପଚାର, ସନାବୁ ଜାଣିଥିବେ। ସନାବୁ, ରାତିର ଆଇଟମ୍ କ'ଣ?
ଶୋଇପଡୁଛି କିନ୍ତୁ ମାଡ଼ ଚଢି ପକେଇଲା ଭଳିଆ।
ନା ନା, ଗଲତି ସେ। ସେ ଦାଢି କାଟେନି, ତାର ମନଟା ଦେଖ।
ଗାଡ଼ି କଟା ହବ ଏଇ ଡୁଡୁମାରେ।
ସନା, ତୁ ଗୋଟେ କାମ କରେ, କଇଁଚି ଗୋଟେ ଆଣେ, ମୁଁ କାଟିଦେବି।
ମାର୍କେଟ ଦେବ କଥା।
ଏଇ ନା, ତୁ କଇଁଚି ଆଣେ, ମୁଁ କାଟିଦେବି ନା, 20-30 ଟଙ୍କା ବଞ୍ଚିଯିବ ନା ନାଇଁ?
ଯାହାର ଦାଢ଼ି କାଟିବାକୁ ଇଚ୍ଛା, ସେ ମାନେ ସକାଳୁ କହିଲାଣି।
Front side, front side.
ଏ ଯୋଉ ଡୁଡୁମା, ଆମ ଡୁଡୁମା ଜଳପ୍ରପାତ। ଏ ଡୁଡୁମା ଜଳପ୍ରପାତ, ଆମେ ପୁରା ତଳକୁ ଦେଖନ୍ତୁ, ଆମେ ଯାଉଛୁ। ଆରେ, ସନା, ପଡ଼ିଯିବୁ ରେ, ବାସ ଆଇଛୁ।
ଗେଣ୍ଡା ଛିଡ଼ିଯିବ।
ସନା, ତ ଗେଣ୍ଡା ଛିଡ଼ିଯିବ। ଆଉ ରହ ମ, ଚାଲ। ହୁଁ। ଗାଈ ଟାଙ୍କ ପଡ଼ିଛି, ଗାଈ ଟାଙ୍କରା, ଗାଈ ଟାଙ୍କ।
ଗାଈ ଟାଙ୍କ?
ହଁ, ଗାଈ ଟାଙ୍କରା। ବୋଲେ ଗାଈ ଟାଙ୍କ ଥୁଆ ହେଇଛି ତ। ହୁଁ, ଆରେ ହଁ ବା। ମାନସ, ଏ ମାନସ, ମାନସ, ଏ ମାନସ, ଆବେ ସେଟା ଗାଈ ଟାଙ୍କରେ, ସେଇ ଗାଈ ଟାଙ୍କରା। ହଁ ବା, ସେଠି ଭୋଜି କରୁଛନ୍ତି। ହୁଁ, ଏଇ ତଳକୁ ପୁରା ଯିବା ଆମେ। ହୁଁ, ପୁରା ପାହାଚ ହେଇଛି।
ମୁଁ ତୋତେ କଣ ଜାଣିକି ପକଉଥିଲି?
ହଉ। ଆରେ ଆଣ୍ଠାନି ଆଣ୍ଠାନି।
ଆରେ ଏଇଟା ବସ୍ ନାଇଁ, ବସ୍ ଡ୍ରାଇଭର।
ତୁ ବସ୍ ଡ୍ରାଇଭର ଆକ୍ଚୁଆଲି ହେଲା, ତୁ ଟ୍ରକ୍, ଇଏ ଟ୍ରକ୍ ଖାଲି କେମିତି ପଶେଇ ଗଲୁ ସିନା ତୁ।
ଆମେ କାର ରେଡ଼ି ବୁଲୁଛୁ ମାଗେ, ମେ ଫେୟାର ଭଳିଆ ହୋଟେଲକୁ ଯାଉଛୁ ଆମେ। କଣ ଆରି
ଗୋଡ଼ଟା ଧୋଇବା। ଏଠି ବୁଲୁଥିଲେ ମାଗେ ଟିକେ।
ହଁ।
ତଳକୁ ଟିକେ ଯାଉଥା ପୁଅ।
ହୁଁ।
ହଁ।
କଣରେ?
ଗାଧେଇଥାନ୍ତା ଏଇଠି, ମସ୍ତ ହେଇଥାନ୍ତା କହୁଛି।
ନାଇଁ ଭାଇ, ଏଇଠି ଶିଉଳି ତ ସିଧା ହେଇକି ଭାଇ ପଡ଼ିବୁ। ଜାଣିଛୁ ନା, ଏଇଠି ବହୁତ ଆକ୍ସିଡେଣ୍ଟ ହେଉଛି।
ତମେ ଗାଧେଇଥାନ୍ତ କଣ ମାଣ୍ଡ ହେଠି ବସିକି ନା କଣ?
ହୁଁ।
ତମେ ହେଠାରେ ବସିକି ଗାଧେଇଥାନ୍ତ ନା କଣ?
ରେକର୍ଡିଂ କରୁଛି। ଏବେ ଜାଣିଛୁ ନା, ଏବେ ଯୋଉ ଇଏ ହେଇଥିଲା, ଯୋଉ ଆକ୍ସିଡେଣ୍ଟ ଯୋଉ ହେଇଥିଲା ସେ ସେ ଉପରୁ ଆଡ଼ୁ ଗାଧେଇ ଗାଧେଇ ହେଲା।
ହ୍ୟାଲୋ। ଦେଖ, ନୋକରା ଦେଖାଯାଉଛି, ନୋକରା ତ ଏ ନୋକରା ଦେଖାଯାଉଛନ୍ତି ତଳେ ଯୋଉ ଅଛନ୍ତି ପାଣି ପାଖରେ ନୋକ।
ଆଉ ଟିକେ ତଳକୁ ଯିବା।
ଆଁ?
ସନେ କୁଆ ଲାଗିଲେ ଆଇଲା
ଆମେ ହେଇ ଆଡୁ ଉପରକୁ ଚାଲିଛୁ, ସେପଟେ ଜଙ୍ଗଲ ଜଙ୍ଗଲ ଚାଲିଛୁ। ତଳକୁ ଯାଉଥିଲେ ମୋ ଚପଲ ଟିକେ ମାରୁଛି ତ। ହଉ, ରଖୁଛି।
ତଳକୁ ଯିବା ନା ଏଠି ଯିବା?
ହୁଁ। କେତେ ତଳେ ପାହାଡ଼ ପାହାଡ଼, ୱାଓ, ପୁରା ଝରଣା ଝରୁଛି। ଆଉ ଟିକେ ଆଡ଼ିକା ସରି। ୱାଓ।
ଏ ସୁନ୍ଦର ମନଭରା ଉପଭୋଗ।
ଯିବା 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 ଆମେ ଯିବା।